ଏପଟ ସାଇଡ଼ରୁ ମୁଁ ଆପଣଙ୍କୁ ଟିକେ ଦେଖାଉଛି କେଉଁ ଭଳିଆ ନଜାରାଟା ଦେଖାଉଛି, ଦେଖନ୍ତୁ। So hi guys, welcome back to another video. ତ ଗାଇଜ୍, ମାନେ ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିଥିବେ ମୁଁ କେଉଁଠି ଅଛି, କେଉଁ ଭଳିଆ ଜାଗାରେ ଅଛି, ଯେଉଁମାନେ ନ ଦେଖିଛନ୍ତି ଯାଇକି ଦେଖନ୍ତୁ। ଆଉ ମୁଁ ଏବେ ଲୋନାବାଲାର ଯେଉଁ ପାହାଡ଼ ଅଛି ଆହୁରି ଆଗକୁ ଆସିଛି, ଆହୁରି ଉପରକୁ ଅଛି, ଠିକ୍ ଅଛି। ଆଉ ଏବେ ପୁରା ମସ୍ତ ଜାଗାରେ, ଏ ଜାଗା ଦେଖନ୍ତୁ ଟିକେ, ମାନେ ଥରେ ଦେଖନ୍ତୁ କେଉଁ ଭଳିଆ ଏରିଆଟା ପୁରା ଦେଖାହେଉଛି, ପୁରା ମାନେ ପୁରା ଜଙ୍ଗଲ ଟାଇପ୍ର ଅଛି। ଆଉ ତା ଭିତରେ ପୁରା ଫଗ୍ ଟାଇପ୍ର ପୁରା ଦେଖାହେଉଛି। ଆଉ ଏ ଏରିଆଟା ପୁରା ଫଗ୍ ଥିଲା, ବର୍ଷା ହେଉନି, ଓନ୍ଲି ଫଗ୍ ଖାଲି ଦେଖାହେଉଛି। ଆଉ ପୁରା ଭ୍ୟୁଟା ପୁରା ଗଜବ ଲାଗୁଛି, ଠିକ୍ ଅଛି। ତ ଚାଲନ୍ତୁ, ଆହୁରି ସବୁ ଆଗକୁ ବହୁତ ମସ୍ତ ମସ୍ତ ଜାଗା ଯିବାର ଅଛି। ତ ଏବେ ଚାଲନ୍ତୁ ଯିବା ଆଗକୁ, ମଜା ନେବା। ବର୍ଷା ତ ଏତେ ହେଉନି, ମଜା ଆସୁନି, ଫିର୍ ବି ଆମେ ଟିକେ ସେଫ୍ଟି ପାଇଁ ନେଇଛୁ, ନାଇଁ ତ ଆହୁରି ମଜା ଆସିବ। ତ ଚାଲନ୍ତୁ, ବର୍ଷା ହେବା ଜରୁରୀ ଦରକାର, ଆହୁରି ଆଗକୁ ଯିବା। ୱାଟରଫଲ୍ ବଗେରା ଅଛି, ଆହୁରି ଭଲ ଭଲ ସ୍ପଟ୍ ବି ଅଛି ଆଗକୁ ଯିବା ପାଇଁ। ତ ଏବେ ଚାଲନ୍ତୁ ଯିବା। ଟିକେ ଉପରକୁ ଆସିଥିଲୁ ଏବେ, ଏ ଯେଉଁ ଲୋନାବାଲା ଉପରକୁ। ଆଉ ଏବେ ମାନେ ପୁରା ଫଗ୍ ଫଗ୍ ସବୁ ହେଉଥିଲା, ବର୍ଷା ହେଉଥିଲା, ସବୁ ମାନେ ଛାଇ ଟାଇପ୍ର ଥିଲା। ଏବେ ପୁରା ଖରା ବାହାରିଗଲା, ମାନେ ଅଧିକା ବି ଖରା ନାହିଁ, ଅଳ୍ପ ଅଳ୍ପ ଖରା ଅଛି। ଆଉ ଏ ଭ୍ୟୁଟା ଟିକେ ଦେଖନ୍ତୁ, ମାନେ ଏପଟ ସାଇଡ଼୍ରେ ଅଧିକା କିଛି ନାହିଁ। ଲୋନାବାଲା ଯେଉଁ ମାନେ ବୁଲିବା ପଏଣ୍ଟ ସବୁ ସରିଗଲା, ଆମେ ପୁରା ଏଣ୍ଡରେ ଅଛୁ। ଏବେ ଭିତରକୁ ଯିବା, ସେଠିକାର ମାହୋଲ କେଉଁ ଭଳିଆ ଅଛି। ଏଠି ତ ମାହୋଲ ପୁରା ନର୍ମାଲ୍ ଅଛି, ନାଇଁ ଖରା ଫରା ଅଛି ଏଠି, ଅଧିକା କିଛି ଫଗ୍ ଫଗ୍ ନାହିଁ, ଠିକ୍ ଅଛି। ମଜା ବି ଏତେ ଆସୁନି ଏ ଏରିଆରେ, ପୁରା ଗରମ ଲାଗୁଛି। ତ ଚାଲନ୍ତୁ ତଳକୁ ଏବେ ଯିବା। ଆମ ଦୁଇଟା ପଏଣ୍ଟ ସ୍ପଟ୍ ଯେଉଁ ସବୁ ଛାଡ଼ିକି ଆସିଥିଲେ ସେ ଜାଗାକୁ ଯାଇନେ, ମେନ୍ ମେନ୍ ପଏଣ୍ଟ ଯେଉଁଟା ଲୋନାବାଲାର। ତ ଏବେ ଚାଲନ୍ତୁ ଯିବା ସେ ଜାଗାକୁ, କେଉଁ ଭଳିଆ କ'ଣ ଅଛି ମୁଁ ଆପଣଙ୍କୁ ଜଣାଉଛି, ଚାଲନ୍ତୁ ଏବେ। ତ ଗାଇଜ୍, ଏବେ ମୁଁ ଆସି ପହଞ୍ଚି ଯାଇଛି ମାନେ ଲାୟନ୍ ପଏଣ୍ଟରେ। ଆଉ ଏବେ ପୁରା ଏ ଏରିଆର ସରାଉଣ୍ଡିଂ ଟିକେ ଦେଖନ୍ତୁ ଫାଷ୍ଟ, ପୁରା ମାହୋଲ ମାନେ ପୁରା ଚାରିପାଖ ପୁରା ଫଗ୍ ଫଗ୍ ଦେଖାଯାଉଛି, ଦେଖିଲେ ନା? ପୁରା ମାନେ ଫଗ୍ ଆସୁଛି, ମଜା ଆସୁଛି। ଲୋକ ସବୁ ବାହାରେ ବସିକି ତାଙ୍କର ଯାହା ବି ସ୍ନାକ୍, ଯାହା ବି ଖାଇବା ପିଇବା କରିବା କଥା ସବୁ କରୁଛନ୍ତି ଏପଟ ସାଇଡ଼୍। ଆଉ ଚାରିପାଖ ଦେଖନ୍ତୁ ଫଗ୍ ପୁରା, ଖରା ବି ହେଉଛି ଏଠି, ଦେଖନ୍ତୁ ଖରା ବି ଏଠି ହେଉଛି, ଫିର୍ ବି ଫଗ୍ ଟାଇପ୍ର ପୁରା ଦେଖାଯାଉଛି ଚାରିପାଖ। ଯିବା ଚାଲ ସେପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ ବୁଲିକି ଆସିବା। ପୁରା ଦେଖିଲେ ନା କେଉଁ ଭଳିଆ ଦେଖାଯାଉଛି, ପୁରା ହେଭେନ୍ ନା କ'ଣ? ପୁରା କେଉଁ ଭଳିଆ ଲାଗୁଛି ଜାଗାଟା?
ମଜେ ମଜେ ଭାଇ,
ପୁରା ମଜା ହିଁ ମଜା। ଆଉ ମୋବାଇଲରେ ତ ଯାହା ଆଖିରେ କ୍ୟାପଚର୍ କରିବ, ନିଜ ମାଇଣ୍ଡରେ ଯେଉଁଟା ଥିଙ୍କିଂ କରି ଦେଖିପାରିବ, ସେଇଟା ମୋବାଇଲରେ କେବେ କ୍ୟାପଚର୍ କରିପାରିବନି ନା କି? ଦେଖନ୍ତୁ ତ ଗାଇଜ୍, ମୁଁ ଏବେ ଟିକେ କ୍ଲୋଜ୍ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଦେଖାହେଉଛି ଏପଟ ସାଇଡ଼୍ରୁ ତଳରୁ। ଦେଖନ୍ତୁ ଟିକେ, ଦେଖନ୍ତୁ କେଉଁ ଭଳିଆ, ଦେଖିଲେ ନା କେଉଁ ଭଳିଆ ଦେଖାହେଉଛି। ସବୁ ଫଟୋ ଉଠାଇବା ପାଇଁ ପୁରା ଲୋକ ଏଠି ପୁରା ମାଡ଼ଗୋଳି, କାହିଁକିନା ମୌସମ ଟିକେ ପରେ ଟିକେ ପରେ ଚେଞ୍ଜ ହେଉଛି ନା, ଗୋଟେ ଗୋଟେ ମାନେ ଦେଖନ୍ତୁ କେମିତି ମୁଭମେଣ୍ଟ ହେଉଛି। ଏବେ ଷ୍ଟେ ଗୋଟେ ଜାଗାରେ ଅଛି, ଏଇଭଳିଆ କିଛି ଚେଞ୍ଜ ହେଉଛି, ସେଥିପାଇଁ ଲୋକ ଟିକେ ହଡ଼ବଡ଼ି ହେଉଛନ୍ତି। ଆଉ ଖରା ବି ଅଛି, ଏମିତି ନାହିଁ ଯେ ଖରା ବି ନାହିଁ, ଖରା ବି ଅଛି। ତ ଚାଲ ସେପଟ ସାଇଡ଼କୁ ଯିବା।
हाँ, 2 मिनट में लग जाएगा ये बस।
ଏପଟ ସାଇଡ଼୍ରେ ବହୁତ ବଡ଼ ଗୋଟେ ଇଏ ଅଛି, ମାନେ କ'ଣ କୁହନ୍ତି ପାହାଡ଼ ଟାଇପ୍ର ଏଇଠି ଗୋଟେ ଅଛି। ଫଗ୍ଟାକୁ ପୁରା ଜାମ୍ କରିଦେଇଛି, ସେଥିପାଇଁ ଦେଖା ହେଉନି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କେଉଁ ଭଳିଆ କ'ଣ ଅଛି। ଫିର୍ ବି ତ ଲୋକ ଆସୁଛନ୍ତି। ଏଇଟା ବେସିକାଲି ଅଛି ସେଫ୍ଟି ପାଇଁ, ମାନେ ସେପଟ ସାଇଡ଼୍ରେ ଦେଖିବା କଥା, ଏପଟକୁ ଆସିବା କଥା ନୁହଁ। ଫିର୍ ବି ଆସୁଛନ୍ତି କ୍ୟାପଚର୍ ପାଇଁ। ମୁଁ ବି ଯେମିତି ଆସିଛି ନା କ'ଣ, ଆସିବା କଥା ନୁହଁ, ଫିର୍ ବି ମୁଁ ତ ଡିଷ୍ଟାନ୍ସରେ ଅଛି ନାଇଁ କି। ପୁରା କେତେ ଦୂରରେ ଦେଖନ୍ତୁ, କେଉଁଠି ଯାଇ ଲୋକ ଉଠାଉଛନ୍ତି ଫଟୋ। ଏତେ ବି ରିସ୍କ ନେବା ଜରୁରୀ ନୁହେଁ ନାଇଁ କି। ଚାଲ ଅଭିଲାଷ, ଓଏ ଚାଲ ଯିବା, ଚାଲ ଚାଲ ଯିବା ଚାଲ। ଏ ଭିଡ଼ିଓ କ'ଣ ଏପଟକୁ ଆସିବା କଥା ନୁହଁ, ଭିଡ଼ିଓ କ'ଣ କରିବା ଯେ। ଚାଲ ସେପଟକୁ ଚାଲ। କେଉଁଟା? ଏଇଟା, ଏଇ ଜାଗାଟା ମସ୍ତ ଅଛି ପୁରା ନାଇଁ କି?
ବ୍ଲକ୍ ହେଇଗଲାଣି।
ତ ଚାଲନ୍ତୁ ଚାଲନ୍ତୁ ଯିବା।
ଦେଖନ୍ତୁ କେଉଁ ଭଳିଆ ରିସ୍କ ନେଇକି ଲୋକ ଫଟୋ ଉଠାଉଛନ୍ତି, ଦେଖିଲେ ନା?
ଆଗକୁ ଯିବା ନହେଲେ।
ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ରିସ୍କ ନେଇକି ଲୋକ ଫଟୋ ଉଠାଉଛନ୍ତି। କିଛି ଜରୁରୀ ବି ନାହିଁ ଆମର ଏଠି ଫଟୋ ଏତେ ଉଠେଇବା କଥା, ବାସ୍ ଡିଷ୍ଟାନ୍ସ ରହିକି ଯାହା ଟିକେ ଦେଖିବା କଥା ଦେଖିବ ନା କ'ଣ? କେଉଁ ଭଳିଆ ଇଲାକା ଦେଖାହେଉଛି ଏବେ। ଏମାନେ ପୁରା କ'ଣ ବର୍ଷା ହେଇକି ପୁରା ବ୍ଲାକ୍ ଟାଇପ୍ର ହେଇଯାଇଛି ପାହାଡ଼ ଗୁରା, ତା ଦେହରେ ଗ୍ରୀନ୍ ଗ୍ରୀନ୍ ଗଛ ଗୁରା ଯେଉଁ ଟିକେ ଟିକେ ଉଠିଛି। ଆଉ ଭିଉଟା ଥରେ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ଆଉ ସେପଟ ସାଇଡ଼୍ରେ ପୁରା ଦେଖନ୍ତୁ, ସେପଟ ସାଇଡ଼୍ରେ ବାଦଲ ଗୁରା କେଉଁ ଭଳିଆ ଦେଖାଯାଉଛି ପୁରା, ଦେଖିଲେ ନା କେଉଁ ଭଳିଆ ବାଦଲ ଗୁରା ଦେଖାଯାଉଛି। ଆଉ ଅଧିକା ଡିଷ୍ଟାନ୍ସ ବି ଯିବାଟା ଠିକ୍ ନୁହଁ, ନାଇଁ କି? ଏପଟେ ତ ବହୁତ ଡିଷ୍ଟାନ୍ସ ଅଛି, ମାନେ ଏଇଟା ରୋଡ଼ ଫୋଡ଼ କିଛି ନାହିଁ, ଓନ୍ଲି ପାହାଡ଼ଟା। ଆଉ ବର୍ଷା କମ୍ ଅଛି, ଝରଣା ଫରଣା ବି ଏତେ ନାହିଁ, ଖାଲି ବାଦଲ ଟିକେ ଟିକେ ଦେଖାଯାଉଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଟିକେ ଟିକେ ବାଦଲ ଦେଖାଯାଉଛି। ଆଉ ଏଇଟା ପାହାଡ଼ଟା ଅଛି ଏଇଭଳିଆ ପୁରା ସେପଟ ସାଇଡ଼୍ରୁ ଗୋଟେ ପୁରା ମାନେ ଡାଉନ୍ ଟାଇପ୍ର ଗୋଟେ ହେଇଛି। ଆଉ ଟାଇଗର ପଏଣ୍ଟଟା ତ ଦେଖିଲେ, ମାନେ ଗୋଟେ ବହୁତ ବଡ଼ ପାହାଡ଼ଟା ଗୋଟେ, ମାନେ ଯେମିତି ଗୋଟେ ଟାଇଗର ବସିଲା ଭଳିଆ ସେଇଭଳିଆ ଦେଖାଯାଉଛି। ସେପଟ ସାଇଡ଼୍ରେ ଅଛି ମୁଁ ଯେଉଁ ଦେଖେଇଲି, ଠିକ୍ ଅଛି। ଏବେ ବହୁତ ଖରା ହେଲାଣି, ପୁରା ଝାଳ ଦେଖିପାରୁଥିବେ ହାଲତ କେଉଁ ଭଳିଆ ହେଲାଣି। ତ ଚାଲନ୍ତୁ ଟିକେ ଟିକେ ଆଗକୁ ବଢ଼ିବା, କାହିଁ ପୁରା ଗେଟଅପ୍ରେ ଅଛୁ ଆମେ ସେଥିପାଇଁ, ନାଇଁ କି? ନା କ'ଣ ଅଭିଲାଷ?
Yes ଭାଇ।
ପୁରା ହାଲତ ଖରାପ ହେଲାଣି ମୋର, ପୁରା ଝାଳ ପୁରା ହେଇଗଲାଣି, ଉପର ଡାଉନ୍ ଏଗୁଡ଼ା ପିନ୍ଧି ପିନ୍ଧି ପୁରା ଆହୁରି ଗରମ ହେଇଗଲାଣି ନା କ'ଣ?
ବହୁତ ଗରମ। ବଟ୍
ଏବେ ପୁରା ହାଲତ ଖରାପ ହେଇଗଲା, ମାନେ ପୁରା ଝାଳ ଫାଳ ହେଇଗଲା, କାହିଁକିନା ଖରା ଆସୁଛି ଆଉ ବର୍ଷା ଟୋଟାଲ୍ ନାହିଁ ବି। ପୁରା ଏରିଆରେ ଚାଲିବା ପାଇଁ ପୁରା ବଡି ପୁରା ଗରମ ହେଇଗଲା। ସୋ ଏ ଜ୍ୟାକେଟ୍ ଫ୍ୟାକେଟ୍ ସରି ରେନିକୋଟ୍ ପୁରା କାଢ଼ି ଆଉ ଏବେ ଚାଲିଲୁ ଆଗକୁ ବଢ଼ିବା। ଏ ଜାଗାର ଭ୍ୟୁ ଟିକେ ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ କେଉଁ ଭଳିଆ ଦେଖାହେଉଛି, ଦେଖିଲେ ନା? ଏବେ ଟିକେ ବର୍ଷା ହେଲେ ଆଉ ଟିକେ ମସ୍ତ ଲାଗିବ। ତ ଏବେ ଚାଲନ୍ତୁ ଉପରକୁ ଯିବା। ଆଉ ସେଠି ୱେଟ୍ କରିଛି, ଦେଖୁନ କେଉଁ ଭଳିଆ ଭ୍ୟୁ ଆସୁଛି ପୁରା, ନାଇଁ କି? Ratio change.
भैया अच्छा पॉइंट देके बोले इधर चलो इधर चलो। अच्छा है भाई ना।
बस बस बस।
କେମିତି କରିବି?
कितना खींचोगे बाबा? ଚଲୋ ଏ ଜାଗା ଛାଡ଼ିବା, ବହୁତ ଏନ୍ଜୟମେଣ୍ଟ ହେଇଗଲା ଆଉ ବହୁତ ଭଲ ଭଲ ଭ୍ୟୁ ଯେଉଁ ବି ଆସିଲା ସବୁ ମୁଁ ଦେଖେଇଲି ଆପଣଙ୍କୁ, ସେୟାର କଲି। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ଯଦି କିଛି ପଏଣ୍ଟ, ଆଉ ଗୋଟେ ଅଛି ପଏଣ୍ଟ, ଆଉ କିଛି ଇଣ୍ଟରେଷ୍ଟିଂ ପଏଣ୍ଟ ଆସିଲା ମୁଁ ଆପଣଙ୍କୁ ସେୟାର କରିବି, ନା କ'ଣ ଅଭିଲାଷ ଭାଇ? ଆଉ କ'ଣ?
ନହେଲେ ଆଉ ନେକ୍ସଟ ଆଉ କୁଆଡ଼େ ବାହାରିବା ସେଇଟା ଦେଖିବା ଆଉ।
ହଁ, ଆଗରୁ ଆହୁରି ବହୁତ ସବୁ ଅଛି।
5ଟା ହେଇସାରିଲାଣି।
ହଁ, ଏବେ ଆମକୁ ଯିବା ପାଇଁ ହେଲେ କମ୍ ସେ କମ୍ 2 ଘଣ୍ଟା ଲାଗିବ, ଯଦି ଟ୍ରାଫିକ୍ ନ ଲାଗିଲା ତ ଶୀଘ୍ର ପହଞ୍ଚିବା।
ଘଣ୍ଟାରେ ପହଞ୍ଚିବା।
ଠିକ୍ ଅଛି, ଛାଡ଼ନ୍ତୁ, ଯାହା ବି ହେବ। ଆଉ ଯଦି କିଛି ଇଣ୍ଟରେଷ୍ଟିଂ ଆସେ ଜାଗା ତ ମୁଁ ଆପଣଙ୍କୁ ସେୟାର କରିବି। ଆଉ ବହୁତ ମଜା ଆସିଲା ଆଜି ବୁଲିକି, ନାଇଁ କି? ତ ଚାଲନ୍ତୁ ଯିବା, ଏବେ ଆଗକୁ ବଢ଼ିବା।